ବେଆଇନ ଅନୁପ୍ରବେଶକାରୀଙ୍କ ହାତ ଗୋଡ଼ ବାନ୍ଧି ପୁଣି ପଠାଇଲା ଆମେରିକା। ଦ୍ୱିତୀୟ ଦଫାରେ ଭାରତରେ ପହଞ୍ଚିଛନ୍ତି ଆଉ 117 ବେଆଇନ ଅନୁପ୍ରବେଶକାରୀ। ଏଥର ମଧ୍ୟ ସେମାନଙ୍କର ଗୋଡ଼ ହାତ ବାନ୍ଧି ପଠାଇଛି ଆମେରିକା। ପ୍ରଥମ ଦଫାରେ ଭାରତ ଫେରିଥିବା ଅବୈଧ ଅନୁପ୍ରବେଶକାରୀଙ୍କ ହାତ ଗୋଡ଼ ବାନ୍ଧି ପଠାଯିବାକୁ ବିରୋଧ କରାଯାଇଥିଲା, ଜୋରଦାର ବିରୋଧ କରାଯାଇଥିଲା ଏହାକୁ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ବେଳେ ଏହି ପ୍ରସଙ୍ଗ ଉପସ୍ଥାପନ ପାଇଁ ବିରୋଧୀ ଦଳ ଯୁକ୍ତି ଦର୍ଶାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଥିଲେ ବି ପୁଣି ଥରେ ସେମାନଙ୍କ ହାତ ଗୋଡ଼ ବାନ୍ଧି ପଠାଯିବାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ମେକ୍ସିକୋ ଏବଂ କଲମ୍ବିଆ ଆମେରିକାରେ ରହୁଥିବା ନିଜ ଦେଶର ଅବୈଧ ପ୍ରବାସୀଙ୍କୁ ଫେରାଇ ନେବାକୁ ବିମାନ ପଠାଉଥିବା ବେଳେ ଭାରତ କାହିଁକି ସେଭଳି କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ତେବେ ଅବୈଧ ପ୍ରବାସୀଙ୍କୁ କିଭଳି ପଠାଇବେ ତାହା ଆମେରିକା ସରକାରଙ୍କ ନିଷ୍ପତ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆମେରିକାରୁ 119 ଜଣ ନିର୍ବାସିତଙ୍କୁ ନେଇ ଏକ ବିମାନ ଅମୃତସରର ଶ୍ରୀଗୁରୁ ରାମଦାସ ଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବ। ଗତ ମାସରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏହା ଦ୍ୱିତୀୟ ଥର ହେବ ଯେତେବେଳେ ଭାରତୀୟମାନଙ୍କୁ ନିର୍ବାସିତ କରାଯିବ। ନିର୍ବାସିତ 119 ଜଣ ଭାରତୀୟଙ୍କୁ ନେଇ ଆମେରିକାର ସେନା ବିମାନ ଅମୃତସରରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 100 ଜଣ ପଞ୍ଜାବ, ହରିୟାଣାର ହୋଇଥିବା ବେଳେ ଗୁଜରାଟର 8 ଜଣ, ଉତ୍ତରପ୍ରଦେଶରୁ 3, ଗୋଆ, ମହାରାଷ୍ଟ୍ର, ରାଜସ୍ଥାନରୁ 2 ଏବଂ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରୁ ଜଣେ ଲେଖାଏଁ ଅଛନ୍ତି। ଏପରିକି ଏହି ଅବୈଧ ଭାରତୀୟ ପ୍ରବାସୀମାନଙ୍କର ଦ୍ୱିତୀୟ ଗୋଷ୍ଠୀରେ 4 ଜଣ ମହିଳା ଏବଂ ଜଣେ 6 ବର୍ଷର ଝିଅ ସମେତ 2 ଜଣ ନାବାଳକ ବି ଅଛନ୍ତି। ଖୁବ୍ ଶୀଘ୍ର ଅବୈଧ ପ୍ରବାସୀ ଭାରତୀୟଙ୍କୁ ନେଇ ତୃତୀୟ ବିମାନ ଭାରତରେ ଆସି ପହଞ୍ଚିଯିବ।
जब मेक्सिको और कोलंबिया अपने जहाज़ भेज सकते हैं अपने लोगों को वापस लाने के लिए, तो भारत सरकार को इतना संकोच क्यों हो रहा है? ये कोई अपराधी या आतंकवादी थोड़ी हैं। ये लोग एक आर्थिक विकल्प के चक्कर में बाहर गए थे। ये बात सही है कि गलत तरीके से गए थे, पर जो खबरें आ रही हैं उससे तो एक बात साफ तय हो रही है कि जो अमेरिका में कानून की पालना है वो कानून की पालना भी नहीं हो रही है। जो ड्यू प्रोसेस है वो ड्यू प्रोसेस भी फॉलो नहीं किया जा रहा है।
पंजाब से ऐसे लोगों को जाने की क्या जरूरत पड़ रही है और जो लोग उन्हें ऐसे भेज रहे हैं उन पर क्या कार्रवाई की वहां की सरकार ने? राजनीति करना तो बड़ा सरल है, काम करना ज्यादा जरूरी होता है। बड़े बड़े वादे किए थे, उन वादों को निभाया क्या पंजाब की सरकार ने? हमेशा थोड़ी ना ऐसी राजनीति चल सकती, किसी और पे दोष देना, किसी और पर प्रश्न उठाना, लेकिन खुद कोई कार्रवाई नहीं करना, काम नहीं करना।